ପାରୋଲରେ ଆସି ଖଣ୍ଡାରେ କେକ୍ କାଟିଲେ ରାମ ରହିମ, କହିଲେ ଏକାଥରେ କାଟିବି ୫ଟି କେକ୍। ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ରାମ ରହିମ ହରିୟାଣାର ରୋହତକ ଜେଲରୁ 40 ଦିନିଆ ପାରୋଲରେ ପଦାକୁ ବାହାରିଛନ୍ତି। ଦୁଷ୍କର୍ମ ଏବଂ ହତ୍ୟା ଅପରାଧରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ ଦଣ୍ଡ ଭୋଗୁଥିବା ରାମ ରହିମଙ୍କୁ 40 ଦିନିଆ ପାରୋଲ ମିଳିବା ପରେ ତାଙ୍କୁ ଜେଲରୁ ମୁକ୍ତ କରାଯାଇଛି। ତେବେ ଜେଲରୁ ବାହାରିବା ପରେ ଖୁସି ମନାଇବା ପାଇଁ ଖଣ୍ଡାରେ କେକ୍ କାଟିଛନ୍ତି ରାମ ରହିମ। ପାରୋଲରେ ଆସିବା ପରେ ରାମ ରହିମ ଖଣ୍ଡାରେ କେକ୍ କାଟି ଉତ୍ସବ ମନାଉଥିବାର ଏକ ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସେ ତାଙ୍କ ଜାମିନ ଆବେଦନରେ ଜାନୁଆରୀ 25ରେ ଡେରାର ପୂର୍ବତନ ମୁଖ୍ୟ ଶାହା ସନାତନ ସିଂଙ୍କ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି ଦର୍ଶାଇଥିଲେ। ତାପରେ ସେ ଜେଲରୁ ବାହାରି ଆସିଛନ୍ତି। ବାହାରକୁ ଆସିବା ପରେ ରାମ ରହିମଙ୍କ ଖୁସି ଦୁଇ ଗୁଣିତ ହୋଇଯାଇଛି। ଏପରିକି ସେ କେକ୍ କାଟିବା ବେଳେ କହୁଥିବାର ଶୁଣିବାକୁ ମିଳିଛି ଯେ ଦୀର୍ଘ 5 ବର୍ଷ ପରେ ଏହାର ସୁଯୋଗ ପାଇଛି, ସେଥିପାଇଁ ମୁଁ ଏକାଥରେ ୫ଟା କେକ୍ କାଟିବା ଉଚିତ। ଡେରା ମୁଖ୍ୟ 3 ମାସ ପୂର୍ବରୁ ମଧ୍ୟ ଆଉ ଏକ ପାରୋଲରେ ବାହାରିଥିଲେ। ଅକ୍ଟୋବର ନଭେମ୍ବରରେ ତାଙ୍କର ପୂର୍ବ ପାରୋଲ ଅବଧି ସମୟରେ ଦୁଷ୍କର୍ମକାରୀ ରାମ ରହିମ ଉତ୍ତରପ୍ରଦେଶର ବର୍ନୱା ଆଶ୍ରମରେ ଅନେକ ଅନଲାଇନ ସତ୍ସଙ୍ଗ ଆୟୋଜନ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।